Hello everyone, welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଏଇଠି ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ଆସିକି ରେଡ଼ି ହେଉଛି। ଆଉ ହେଉଛି ଆଜି ହବିଙ୍କର ବର୍ଥଡ଼େ, ତ ସେଥିପାଇଁ ମୁଁ ଏବେ ସକାଳୁ ସକାଳୁ ଟିକେ ମନ୍ଦିର ଯିବା ପାଇଁ ଏଇଠି ରେଡ଼ି ହେଉଛି। ସକାଳେ ଯାଇକି ମନ୍ଦିରରେ ଭଗବାନଙ୍କର ଟିକେ ଦର୍ଶନ ହେଇସାରିଲା ପରେ ଯାହା ଯେମିତି ଦିନଟା ଷ୍ଟାର୍ଟ ହେବ, ତ ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ତାପରେ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଆଜି ମୁଣ୍ଡ ଧୋଇକି ଆସିଥିଲି, ତ ଏଇଠି ହେୟାରରେ ଟିକେ ମୁଁ ସିରମ୍ ଲଗେଇ ନେବି। ତ ମୁଁ ଏଇଟା ଲରିଅଲ୍ର ସିରମ୍ଟା ୟୁଜ୍ କରେ। ଏଇଟା ମାନେ ଆମର ହେୟାରକୁ ବହୁତ ସିଲ୍କି ଆଉ ବହୁତ ସାଇନି ରଖେ। ଏଠି ଦେଖିପାରୁଥିବେ, ମୁଁ ପୂର୍ବରୁ ବି ମୋ ଭିଡ଼ିଓରେ ଦେଖେଇଛି ମୋ ହେୟାର କେତେ ସାଇନି କରେ। ତ ସେଥିପାଇଁ ମୁଁ ମୋର ସିରମ୍ଟା ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଜିର ଭ୍ଲଗ୍ରେ ମୁଁ କେଉଁ ସିରମ୍ ୟୁଜ୍ କରେ ଆପଣମାନଙ୍କ ସହିତ ସେୟାର କରିଛି। ପୂର୍ବରୁ ମୁଁ ଲିଭନ୍ର ସିରମ୍ ୟୁଜ୍ କରୁଥିଲି, କିନ୍ତୁ ସେଇଟା ଅପେକ୍ଷା ମୋତେ ଏଇ ଲରିଅଲ୍ର ସିରମ୍ଟା ବହୁତ ବେନିଫିଟ୍ ଦେଲା ପରି ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇକି ମନ୍ଦିର ଯାଉଛି। ତାପରେ ଯାଇକି ମୁଁ ସେଇଠି ଆପଣମାନଙ୍କ ସହିତ କଥା ହେବି। Hi friends, good morning.
Good morning, friends.
ଆଜି ଏଇଟା ହେଉଛି ହବିଙ୍କର ବର୍ଥଡେ ଲୁକ୍। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ତୁମ ବର୍ଥଡେ ସ୍ପେଶାଲ ତୁମେ କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ, କୁହ।
ହଁ, ବର୍ତ୍ତମାନ ତ ଆମେ ମନ୍ଦିର ଯାଉଛେ ଆଉ।
ଏତେ ଜୋରସେ କୁହ, ଶୁଣାଯିବନି।
ଆମେ ବର୍ତ୍ତମାନ ମନ୍ଦିର ଯାଉଛେ, କାର୍ତ୍ତିକ ମାସର ଫାଷ୍ଟ ମଣ୍ଡେ। ସୋ ଭଗବାନ ଦର୍ଶନ ହବ, ବାର୍ଥଡେ ବି ଟିକେ ମନ୍ଦିର ବୁଲି ଆସିବା।
ପୂଜାପୂଜି ହବ। ଆଉ ଆଜି ହେଉଛି ଆମର କାର୍ତ୍ତିକ ମାସର ଫାଷ୍ଟ ସୋମବାର ରହୁଛି, ଆଉ ଆଜି ବି ହବିଙ୍କର ବର୍ଥଡେ ରହୁଛି। ତ ସେଥିପାଇଁ ଆମେ ଏବେ ମନ୍ଦିର ବାହାରିଛୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମନ୍ଦିରରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଫ୍ରେଣ୍ଡସ୍ ଆମର ଏଇଠି ମହାଦେବ ମନ୍ଦିର। ତ ଏଇଠି ହିଁ ମାନେ ସବୁ କ'ଣ ଏଠି ତାଙ୍କର ସବୁ ଏ ମନ୍ଦିରରେ ଫେସିଲିଟି ଥାଏ କି ମାନେ ନିଜେ ଏଇଠି ସବୁ ପୂଜା କରିବା ପାଇଁ ପଡ଼େ, ମାନେ ବ୍ରାହ୍ମଣ ଏଇଠି ପୂଜା କରନ୍ତିନି। ତ ଏଇଠି ଦେଖିପାରୁଥିବେ, ଆମକୁ ନିଜେ ହିଁ ନଡ଼ିଆ ହବି ବାଡ଼ଉଛନ୍ତି। ତ ଏଠି ହାଇଦ୍ରାବାଦରେ ନା ସବୁ ମନ୍ଦିରରେ ହିଁ ଏମିତି ମାନେ ନିଜେ ହିଁ ସବୁ ଜାଗାରେ ପୂଜା କରିବା ପାଇଁ ପଡ଼େ, ଆଉ ସେମାନେ ପୂଜା କରନ୍ତିନି। ଜଷ୍ଟ ଖାଲି ନନା ଥାଆନ୍ତି ସେଇଠି, ପାଦୁକ ଦିଅନ୍ତି, ଆଉ ନିଜେ ହିଁ ସବୁ ପୂଜା କରିବା ପାଇଁ ପଡ଼େ। ତ ମୋତେ ଯେମିତି ପ୍ରୋସେସ୍ରେ ଯାହା ଆସେ, ମୁଁ ଏଇଠି ହିଁ ସେମିତି ପୂଜା କରେ। ସବୁ ମନ୍ଦିରରେ ହିଁ ଏମିତି ହିଁ ସବୁ ଥାଏ। ଏଇଠି ଦେଖିପାରୁଥିବେ, ସବୁ ତଳେ ବସିକି କେମିତି ପୂଜା କରୁଛନ୍ତି। ତାପରେ ଏଇଠି ଏମିତି ଶନି ମହାଦେବଙ୍କର ଏଇଠି ଅଛି ସାଇଡ଼୍ରେ। ତ ଏଇଠି ହିଁ ଟିକେ ଏମିତି ତା ସାଇଡ଼୍ ଚାରିକଡ଼ିଆ ହିଁ ଟିକେ ବୁଲି ଦେଉଛି। ତାପରେ ଏଇଠି ବହୁତ ଭଲ ବି ଲାଗେ, ମାନେ ବହୁତ ସୁନ୍ଦର ପରିବେଶ। ଯେମିତିକି ମନ୍ଦିରକୁ ଗଲେ ମାନେ ବହୁତ ଗୋଟେ ଭଲ, ମନକୁ ବହୁତ ଶାନ୍ତି ଲାଗେ ଆଉ ବହୁତ ଭଲ ଲାଗେ। ତ ସେଥିପାଇଁ ହିଁ ମାନେ ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଆସିବା। ତାପରେ ଆଜି କାର୍ତ୍ତିକ ମାସର ଫାଷ୍ଟ ସୋମବାରରେ ହବିଙ୍କର ବର୍ଥଡେ ପଡ଼େ। ହାଇ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଆସିକି ପହଞ୍ଚିଲି। ଆଉ ଆଜି ଯେମିତି ତ ବହୁତ ମାନେ ବହୁତ ସାରା କାମ ରହିଲାଣି, ଯେମିତିକି ଆଜି ସବୁ ହବ ଟିକେ କରିବି। ଆଜି ଫାଷ୍ଟ ଟାଇମ୍ କରିବି ଛୁଞ୍ଚି ପତ୍ର ପିଠା। ତ ସମସ୍ତେ ଜାଣିଥିବେ ଛୁଞ୍ଚି ପତ୍ର ପିଠା, କିନ୍ତୁ ମୁଁ ଆଜି ଏଇଟା ଫାଷ୍ଟ ଟାଇମ୍ କରିବି, ମୋ ପାଇଁ ନୂଆ। ଆଗରୁ ଖାଇଛି, କିନ୍ତୁ ନିଜେ କେବେ ମାନେ ତିଆରି କରିନି। ତ ଫାଷ୍ଟ ଟାଇମ୍ କରିବି, କେମିତି କ'ଣ ହେଉଛି ଦେଖାଯାଉ। ତାପରେ ପୁଣି ଆଜି ହେବ ପୁରୀ ହେବ, ପିଠା ହେବ, ତରକାରୀ ହେବ, ପାଏସ ହେବ, ଆଉ ଗୋଟେ ଦହିବରାର ରେସିପି ହେବ। ସେମିତି ବେଶୀ କିଛି ରେସିପି ନାହିଁ, ଯାହା ଯେମିତି ଅଳ୍ପ ହିଁ ମାନେ ଆଜି ଘରେ କରିକି କେବଳ କେବଳ ଦୁଇ ଜଣ ହିଁ ଖାଇବା। ମୋତେ ଏବେରୁ ହିଁ ଜଲ୍ଦି ଜଲ୍ଦି ଲାଗିବା ପାଇଁ ପଡ଼ିବ, ନହେଲେ ସବୁ ଲେଟ୍ ହେଇଯିବ। ପୁଣି ହବିଙ୍କର ଡ୍ୟୁଟି ଅଛି 2ଟା ବେଳକୁ, ତ ସିଏ ପଳେଇବେ, ତ ତା ପୂର୍ବରୁ ମୋତେ ସବୁ ରେଡ଼ି କରିବା ପାଇଁ ପଡ଼ିବ। ତ ଏବେ ଯାଉଛି, ସବୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ଏଇଟା ହେଉଛି ହବିଙ୍କର, ମାନେ ଏଇଟା ତାଙ୍କର ମାନେ ରିଏଲ୍ ବର୍ଥଡେଟା ଏଇଟା ତାଙ୍କର, କିନ୍ତୁ ତାଙ୍କର ସାର୍ଟିଫିକେଟ୍ ଅନୁସାରେ ଯେଉଁ ବର୍ଥଡେଟା, ତ ତାଙ୍କର ସେଇଟା ଜୁନ୍ 16ରେ ପଡ଼େ। ସେଇଟା ସିଏ ସେଲିବ୍ରେଟ୍ କରନ୍ତି। ମାନେ ଯେମିତିକି ସେ ତାଙ୍କର ବ୍ୟାଚଲର୍ ଟାଇମ୍ରୁ ହିଁ ସେଇ ଜୁନ୍ 16ରେ ହିଁ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରୁଥିଲେ। ତାପରେ ମୁଁ ଆସିଲା ପରେ ବି ମାନେ ସେଇଟା କଣ୍ଟିନ୍ୟୁ ହେଉଛି, ତ ଜୁନ୍ 16ରେ ହିଁ ତାଙ୍କର ବର୍ଥଡେ ସେଲିବ୍ରେଟ୍ ହେଉଛି। କିନ୍ତୁ ଆଜି ଯେମିତିକି ତାଙ୍କର ମାନେ ସେଟା ସାର୍ଟିଫିକେଟ୍ ଅନୁସାରେ ତାଙ୍କର ବର୍ଥଡେ, ଆଉ ଏଇଟା ହେଉଛି ଯେମିତିକି ତାଙ୍କ ମାନେ ରିଏଲ୍ ବର୍ଥଡେ। ତ ଏଇଟାରେ ସେମିତି ଖାସ୍ କିଛି ହୁଏନି, କେବଳ ଖାଲି ମନ୍ଦିରରେ ଯାଇକି ପୂଜା କରିକି ଆସୁ, ଆଉ ଏମିତି ହିଁ ଯାହା ଖାଇବା ପାଇଁ ଘରେ ଟିକେ ନର୍ମାଲ ବନେଇ ଦିଏ। ଆଉ ଯେଉଁଟାକି ତାଙ୍କର ସାର୍ଟିଫିକେଟ୍ ବର୍ଥଡେ, ଯେଉଁଟାକି ସେ ପୂର୍ବରୁ ମାନେ ସେଲିବ୍ରେଟ୍ କରି ଆସିଛନ୍ତି, ତ ସେଇଟା ମୁଁ ଆସିଲା ପରେ ବି ମୁଁ ସେଇଟା କଣ୍ଟିନ୍ୟୁ କରୁଛି, ଆଉ ସେଇଟାରେ ଟିକେ ପୁରା ଭଲ ପ୍ରକାରର ମାନେ ବର୍ଥଡେ।
ସେଲିବ୍ରେସନ୍ ହୁଏ, ସମସ୍ତଙ୍କୁ ବି ଡକାଯାଏ, ତାଙ୍କର ଫ୍ରେଣ୍ଡ ସର୍କିଲ୍ ଯେତିକି ସବୁ ଅଛନ୍ତି। ଆଉ ସେତେବେଳକୁ ତ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିନଥିଲି, ତ ସେଥିପାଇଁ ମୁଁ ତାଙ୍କର ସେତେବେଳେ ବର୍ଥଡ଼େ ଆଉ ସେୟାର କରିନଥିଲି। କିନ୍ତୁ ନେକ୍ସଟ ଯେବେ ତାଙ୍କର ଜୁନ୍ରେ ବର୍ଥଡ଼େ ଆସିବ, ସେଇଟା ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ତ ଏମିତି ହିଁ ନର୍ମାଲି ପିଠା ପଣା ଆଉ ଯେଉଁ ସବୁ ପାଏସ ତରକାରୀ ଏଗୁଡ଼ା ସବୁ ହେବ। ତ ଯାଉଛି ଏବେ ଜଲ୍ଦି ଜଲ୍ଦି ରେଡ଼ି କରିଦେବି, ତାପରେ ରେଡ଼ି କରିସାରିକି କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋର ମଟର କରି ରେଡ଼ି ହେଇଗଲାଣି ମଟର ତରକାରୀ। ଆଜି ତ ସବୁ ବିନା ପିଆଜ ରସୁଣରେ ହେବ, ତ ସେଥିପାଇଁ ମୁଁ ମଟରଟା ମାନେ ବସେଇ ଦେଇକି ଯାଇଥିଲି କୁକରରେ। ତାପରେ ଏବେ ଆସିକି ଖାଲି ତାକୁ ମାନେ ଅଦା ଆଉ ଜିରା ଦେଇକି ବଘାରି ଦେଲି। ତାପରେ ଏପଟ ସାଇଡ଼୍ରେ ବି ଦେଖୁଥିବେ ପିଠା, ମାନେ ଚକୁଳି ପିଠା କରୁଛି। ଆଗେ ଭୋକ ଲାଗିଲାଣି ଜୋରସେ, ତ ଆଗେ ପିଠା ଆଉ ମଟର ତରକାରୀ ଟିକେ ଖାଇଦେବା। ତାପରେ ଖାଇସାରିକି ଆଉ ବାକି ଯାହା ସବୁ ଅଛି ସେଗୁଡ଼ା ସବୁ କାମ କରିବି, ଯେମିତିକି ଯେଉଁ ଯେଉଁ ଆଇଟମ୍ ଆଜି ହେବ କହିଥିଲି, ତ ସେଗୁଡ଼ା ସବୁ କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଗେ ବହୁତ ଜୋର ଭୋକ କଲାଣି, ଯାଉଛି ପିଠା ଆଉ ତରକାରୀ ଖାଇଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମର ଖାଇବା ଷ୍ଟାର୍ଟ, ମାନେ ସକାଳର ଖାଲି ବ୍ରେକଫାଷ୍ଟଟା। ଯେମିତି ମନ୍ଦିର ଯାଇଥିଲୁ ତ ସେଥିପାଇଁ କିଛି ଖାଇନଥିଲୁ, ଏବେ ଆସିକି ଟିକେ ପିଠା ତରକାରୀ। ନିଅ ତୁମକୁ ଫାଷ୍ଟ, କେମିତି ଟେଷ୍ଟ ଲାଗୁଛି କୁହ?
ବଢ଼ିଆ ହେଇଥିଲା।
ଭଲ ଲାଗୁଛି? ହଉ ଖାଅ। ତୁମର ଚକୁଳି ପିଠା ଫେଭରାଇଟ୍ ଯେ? ଖାଲି ପିଠା ପିଠା ସାଙ୍ଗରେ ତରକାରୀଟା ବୁଡ଼େଇକି ଦଉନ। ହଉ ଖାଅ ଖାଅ। ଆଜି ତ କାର୍ତ୍ତିକ ମାସର ଫାଷ୍ଟ ସୋମବାର, ସେଥିପାଇଁ ସବୁ ବିନା ପିଆଜ ରସୁଣରେ ଆଜି ହେଇଛି। ବିନା ପିଆଜ ରସୁଣରେ ତୁମକୁ ଭଲ ଲାଗୁଛି? ଭଲ ଲାଗୁଛି। ହଉ ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଖାଇସାରିକି କଥା ହେବା। ଖାଇସାରିକି ମୁଁ ଏଇଠି ଡାଇରେକ୍ଟ କିଚେନକୁ ପଳେଇ ଆସିଲିଣି। ଛୁଞ୍ଚି ପତ୍ର ପିଠା ପାଇଁ ମୁଁ ଏଇଠି କିଛି ନଡ଼ିଆ ପୁରକୁ ନେଇଛି ଆଉ ନଡ଼ିଆ ପୁର ସହିତ ଚିନିକୁ ଗୋଳେଇ ନେଇଛି। ତାପରେ ମୁଁ ଏଇଠି କିଛି ଚାଉଳକୁ ଗ୍ରାଇଣ୍ଡ କରିକି ନେଇଛି। ଏଇଠି ଦେଖିପାରୁଥିବେ ପୁରା ମାନେ ପତଲା ପତଲା ଆନ କରିକି ମୁଁ ନେଇଛି, ଯେମିତିକି ଆମର ପିଠଉଟା ମାନେ ପୁରା ହିଁ ପତଲା ରହିବା ଦରକାର। ଯେମିତି ପତଲା ରହିଲେ ହିଁ ତାର ଠିକ୍ସେ ହିଁ ସାଇଜ୍ଟା ଆସିବ, ତାର ସେପ୍ଟା ଠିକ୍ସେ ଆସିବ। ତ ସେଥିପାଇଁ ମୁଁ ଏମିତି ପତଲା କରିକି ନେଇଛି। ତାପରେ ମୁଁ ଏଇଠି ଗୋଟେ ତାୱାକୁ ପୁରା ଭଲସେ ଗରମ କରିନେଇଛି। ତାପରେ ମୁଁ ଗୋଟେ କପଡ଼ା ସାହାଯ୍ୟରେ ଏମିତି ହିଁ ଖାଲି ଜଷ୍ଟ ଟିକେ ତେଲ ବୁଲେଇ ନେଇଛି। ଯଦି ଅଧିକା ତେଲ ଦିଆଯାଉଛି ତାହେଲେ ସେଇଟା ଛୁଞ୍ଚି ପତ୍ର ପିଠାଟା ଭଲସେ ଉଠିବନି। ତାପରେ ସେଥିପାଇଁ ମୁଁ ହିଁ ଏଇଠି ଏମିତି ମାନେ ଖାଲି ତେଲ କନାଟା ହିଁ ବୁଲେଇ ଦେଇଛି। ତାପରେ ଏଇଠି ଦେଖିପାରୁଥିବେ ମୁଁ ଗୋଟେ କପଡ଼ା ସାହାଯ୍ୟରେ ମାନେ ତାର ସେପ୍ ଦେଉଛି। ଏଇଟା ଆକ୍ଚୁଆଲି ଦୁବ ଘାସରେ ଦିଆଯାଏ, କିନ୍ତୁ ଏଇଠି ତ ସେମିତି ଦୁବ ଘାସ ମିଳିବନି, ତ ସେଥିପାଇଁ ମୁଁ ଗୋଟେ କପଡ଼ା ସାହାଯ୍ୟରେ ନେଇଛି। ତାପରେ ମଝିରେ ନଡ଼ିଆର ପୁରକୁ ଦେଇକି ମୁଁ ତାପରେ ଚାରି ସାଇଡ଼ରୁ ଏପଟ ସେପଟ କରିକି ତାକୁ ଭାଙ୍ଗି ନେଉଛି। ତ ଏଇଟା ଦେଖିପାରୁଥିବେ ବହୁତ ଇଜି, କିନ୍ତୁ ମାନେ ଏଇଟା କରିବା ଟିକେ ସହଜ ଅଛି, କିନ୍ତୁ ଠିକ୍ ପ୍ରୋସେସ୍ରେ ଯଦି ନ କରୁଛନ୍ତି ତାହେଲେ ଏଇଟା ତାର ମାନେ ଉଠିବନି। ତ ଏଇଠି ଦେଖିପାରୁଥିବେ ଦୁଇ ସାଇଡ଼୍ ପୁରା ହେଇଗଲାଣି। ତାପରେ ଏମିତି କରିକି ହିଁ ମୁଁ ସବୁ ପିଠାକୁ କରିନେବି। ତାପରେ ଏଇଠି ଦେଖିପାରୁଥିବେ ମୋର ସବୁ ପିଠା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଲୁକ୍ ଆସୁଛି ତାର, ପୁରା କଣା କଣା ତାର ଛାଞ୍ଚ ପରିକା ହିଁ ଲୁକ୍ ଆସୁଛି। କେମିତି କ'ଣ କରିଛି ଆଉ ୟାର ପ୍ରୋସେସ୍ ଠିକ୍ ହେଇଛି କି ନାହିଁ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଦେଲେ ମୁଁ ଜାଣିପାରିବି ୟାର ପ୍ରୋସେସ୍ ଠିକ୍ ଅଛି କି ନାହିଁ। ତାପରେ ଏଇଠି ଦେଖିପାରୁଥିବେ ମୋର ପାଏସ ବି ରେଡ଼ି ହେଇଯାଇଛି। ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଟିକେ ଭିଡ଼ିଓ ଚକ୍କରରେ ହିଁ ଏପଟେ ସାଇଡ଼୍ରେ ଟିକେ ଭିଡ଼ିଓ କରିଥିଲି, ତ ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଟିକେ ଅଧିକ ଫ୍ରାଏ ହେଇଗଲା, ଟିକେ ବ୍ଲାକ୍ ବ୍ଲାକ୍ ହେଇଗଲା, ନହେଲେ ପାଏସର ଟେଷ୍ଟ ବହୁତ ସୁନ୍ଦର। ଆଉ ତାପରେ ଏଇଠି ଦେଖିପାରୁଥିବେ ମୁଁ ଦହିବରା କହିଥିଲି, ତ ଦହିବରା ଏଇଠି ମୁଁ ପୁରା ରେଡ଼ି କରିଦେଇଛି, ତାର ପୁରା ଛୁଙ୍କ ଫୁଙ୍କ ଦେଇକି ରେଡ଼ି କରିଦେଇଛି। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ୟାର ରେସିପି ମୁଁ ଦେଇନି, ଯଦି ଆପଣ ଚାହିଁବେ ତାହେଲେ ମୁଁ ପରେ ୟାର ରେସିପି ଦେଇଦେବି। ଆକ୍ଚୁଆଲି ଲେଟ୍ ହେଇଯିବ ବୋଲି ମୁଁ ଜଲ୍ଦି ଜଲ୍ଦିରେ ହିଁ ସବୁ ପ୍ରିପାରେସନ୍ କରିଦେଇଛି। ଦେଖିପାରୁଥିବେ ଦହିବରାର ଲୁକ୍ କେତେ ସୁନ୍ଦର ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ମୁଁ ପୁଣି ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଜିରାକୁ ଦେଇକି ତାର ଛୁଙ୍କ ବନେଇ ନେଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ଏପଟ ସାଇଡ଼୍ରେ ମୁଁ ମୋର ରେଡ଼ି କରିନେଇଛି ମଟର କରି, ତ ସେଇଟା ପୂର୍ବରୁ କରିସାରିଥିଲି। ଆଉ ଛୁଞ୍ଚି ପତ୍ର ପିଠା ସବୁ ମୋର ଏବେ ଫାଇନାଲି ରେଡ଼ି ହେଇଯାଇଛି। ଆଉ ଖାଇବା ବେଳକୁ ପୁରୀଟା ହିଁ କେବଳ ଗରମ ଗରମ ଛାଙ୍କି ନେବି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଯାଉଛି ଲଞ୍ଚ କରିସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Hello friends, good evening. ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ଶୋଇକି ଉଠିକି ତାପରେ ପୁରା କାମରେ ଲାଗି ପଡ଼ିଛି। ଯେମିତିକି ଆଜି କାର୍ତ୍ତିକ ମାସ ସୋମବାର ପାଇଁ ଯେମିତି କାଲି 2 ଦିନ ହେଲାଣି ସବୁ ସଫାସଫି ଲାଗିଥିଲା, ତ ସବୁ ଏଇଗୁଡ଼ାକୁ ମୁଁ ସଫା କରିକି ଶୁଖେଇଥିଲି, ତ ସେଗୁଡ଼ାକ ପଡ଼ିକି ରହିଥିଲା। ଏବେ ହିଁ ସବୁକୁ ଟିକେ ସେଟିଂ କରିଦେଉଛି ଆଉ ଏମିତି ସଫାରେ ସବୁ ହିଁ ଫିକ୍ସ କରିନେଉଛି। ଏଇଟା ଆକ୍ଚୁଆଲି ଆମର ଏମିତି ତାର ଖୋଲିବା ସିଷ୍ଟମ୍ ଦେଇଛି, ତ ଏଇଟା ଖୋଲିକି ମୁଁ ୱାଶ୍ କରିଦିଏ। ତାପରେ ହେଉଛି ନେକ୍ସଟ ଡେରେ ଏମିତି ହିଁ ତାକୁ ପୁଣି ଆଉ ଥରେ ତାର ଆଟାଚ୍ କରିଦିଏ। ତାପରେ ବି ସବୁ ଲୁଗାପଟା ସବୁ ମାନେ ୱାଶ୍ ହେଇଥିଲା, ତ ସେଗୁଡ଼ା ବି ସବୁ ପଡ଼ିକି ରହିଛି, ସବୁକୁ ପୁଣି ଫୋଲ୍ଡ କରିକି ରଖିବାର ଅଛି। ତ ଆଜି ନାଇଟ୍ ହେଲେ ହିଁ ଯାଇକି ମାନେ ଟିକେ ସବୁ କାମ ସରିବ, ନହେଲେ ଏମିତି ହିଁ ସବୁ କାମ ସବୁ ଚାଲିଛି, ଘର ଦୁଆର ସଫାଠୁ ଆରମ୍ଭ କରିକି ପୁଣି ସବୁ ଲୁଗାପଟା ସଫା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଗୁଡ଼ା ସବୁ କରିସାରିକି ତାପରେ ଫ୍ରି ହେଇକି ଆପଣମାନଙ୍କ ସହିତ ବସିକି କଥା ହେବି। Hi friends, good evening. ତ ଫ୍ରେଣ୍ଡସ୍, ମାନେ ଆଜି ସୋମବାର ପାଇଁ ଏମିତି ହିଁ ପୁରା 2-3 ଦିନ ହେଲାଣି ପୁରା କାମ ଲାଗିକି ରହିଥିଲା, ଆଉ ମୁଁ ବି ସେଥିପାଇଁ ହିଁ ଭିଡ଼ିଓଟା ମାନେ ଭିଡ଼ିଓ ଦେଇପାରିନଥିଲି। ଯେମିତିକି ଭିଡ଼ିଓ ଏଡ଼ିଟ୍ କରିବାରେ ବି ବହୁତ ଟାଇମ୍ ଲାଗିଯାଏ, ତ ସେଥିପାଇଁ ଆଉ କାମ ବ୍ୟସ୍ତରେ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଯଦି ଭିଡ଼ିଓ କରି କରି ସବୁ କାମ କରେ ତ ତାହେଲେ ବହୁତ ଲେଟ୍ ହେଇଯାଏ, ସେଥିପାଇଁ ଭିଡ଼ିଓ କରିନଥିଲି। ହଁ, ତାପରେ ଯେମିତିକି ଆଜି ହେଉଛି ହବିଙ୍କର ବର୍ଥଡ଼େ, ବଟ୍ ଆଜି କାର୍ତ୍ତିକ ମାସର ଫାଷ୍ଟ ସୋମବାର ବୋଲି ଆମେ ଆଜି କେକ୍ କଟ୍ କରୁନୁ। ତ ଆମେ ହେଉଛି ଜୁନ୍ ମାସରେ ହିଁ ତାଙ୍କ ବର୍ଥଡ଼େରେ କେକ୍ କଟ୍ କରୁ। ଆଉ ମୁଁ ଯେଉଁଟା ମୋର ୟୁଟ୍ୟୁବରେ କମ୍ୟୁନିଟି ପୋଷ୍ଟରେ ଯେଟା ଦେଇଥିଲି, ସେଇଟା ହେଉଛି ତାଙ୍କର ସେଇ ଜୁନ୍ରେ ବର୍ଥଡ଼େ ସେଲିବ୍ରେସନ୍ର ଫଟୋଟା ମୁଁ ସେଇଟା ଦେଇଥିଲି। ଆଜି ଭିଡ଼ିଓ ଆସିବା ପାଇଁ ତ କାଲି ହେଇଯାଇଥିବ ନା, ସେଥିପାଇଁ ହେଉଛି ମୁଁ କମ୍ୟୁନିଟି ପୋଷ୍ଟରେ ହିଁ ଅପଲୋଡ଼ କରିଥିଲି, ଯେମିତିକି ଆପଣମାନେ ଦେଖିପାରିବେ ଆଉ ୱିଶ୍ କରିପାରିବେ। ତାପରେ ବି ତ ଏବେ ମାନେ ଆଜି ତ ସେମିତି କିଛି ବର୍ଥଡ଼େ ସେଲିବ୍ରେସନ୍ ହେବନି ବୋଲି ହବି ତାଙ୍କର ବି ଡ୍ୟୁଟି ପଳେଇଛନ୍ତି। କିନ୍ତୁ ଯେଉଁଟା ଜୁନ୍ରେ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହୁଏ, ସେଦିନ ସେ ଛୁଟି ନେଇକି ରୁହନ୍ତି ଘରେ, ସମସ୍ତଙ୍କୁ ଡକାଯାଏ, ବହୁତ ଭଲସେ ହିଁ ବର୍ଥଡ଼େ ସେଲିବ୍ରେସନ୍ ହୁଏ। ଆଜି ତ ସେମିତି କିଛି ହେଉନି। ଆଉ ମୁଁ ଏବେ ବି ଖାଇକି ଶୋଇପଡ଼ିଥିଲି, ତ ଏବେ ଜଷ୍ଟ ଉଠିକି ବାସ୍ ଟିକେ ଦେଖିପାରୁଥିବେ କି ସବୁ ଜିନିଷ କେଉଁଠି କ'ଣ ସବୁ ପଡ଼ିଥିଲା, ତାକୁ ସବୁ ଟିକେ ସାଇଜ୍ କରିକି ରଖୁଥିଲି। ତାପରେ ଏବେ ଆଉ ମୋର ସେମିତି କିଛି କାମ ନାହିଁ, ଏବେ ଯାଉଛି ଖାଲି ଟିକେ ସନ୍ଧ୍ୟାଟା ଦେଇଦେବି, ଯେମିତିକି ଆଜି ଟିକେ ଜଲ୍ଦି ସନ୍ଧ୍ୟା ଦେବା ପାଇଁ ପଡ଼ିବ, ସୋମବାର ଅଛି। ତାପରେ ସନ୍ଧ୍ୟା ଦେଇସାରିକି ମୁଁ କ'ଣ ଟିକେ ମାନେ ବନେଇକି ଖାଇବି। ଆଉ ମୁଁ ତ ଯେଉଁ ଆଜି ଦହିବରା ବନେଇଥିଲି, ତ ଦହିବରାର ରେସିପିଟା ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଯେମିତିକି ପୁରା ସକାଳେ ବହୁତ ହି କାମ ବ୍ୟସ୍ତ ରହିଯାଇଥିଲି। ଯଦି ଯେଉଁଦିନ ମନ୍ଦିର ଯାଇକି ଆସିଲେ କି କିଛି ଗରମରେ ଆଉ ଖରାରେ ସେଦିନ ଆଉ ଟୋଟାଲି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହୁଏନି, କିନ୍ତୁ ଯାହା ଯେମିତି ବି ରୋଷେଇ ବି କରିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଯାହା ଯେମିତି ସବୁ ଭାବିଥିଲି ଏସବୁ କରିବି, ଯାହା ସବୁ କରିବି, ତ ସେଗୁଡ଼ାକ ନିହାତି ଟିକେ କରିବି ଭାବିକି କରିଥିଲି, କିନ୍ତୁ ଆଉ ଭିଡ଼ିଓ ସବୁ ଦେଇପାରିଲିନି। ଯାହା ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି। ତାପରେ ଯେଉଁ ଦହିବରାର ରେସିପି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଯଦି ଏଇ ଦହିବରା ତ କମନ୍, ସେଇଟା ତ ସମସ୍ତେ ଜାଣିଥିବେ। ଯଦି ବି କେହି ମୋର ସେଇ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଗୋଟେ ନେକ୍ସଟ କେଉଁ ଭ୍ଲଗ୍ରେ ସେଇଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଆଉ ହବି ତ ତାଙ୍କର ଖରାପ ମାନେ 2ଟାରେ ତାଙ୍କର ଡ୍ୟୁଟି ଥିଲା, ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି କାମ ସବୁ ସାରିବା ପାଇଁ ପଡ଼ିଲା 2ଟା ପୂର୍ବରୁ। ମାନେ 2ଟାରେ ତାଙ୍କ ଡ୍ୟୁଟି, ମାନେ ସେ ପୁରା ଗୋଟେ ପୂର୍ବରୁ ହିଁ ଲଞ୍ଚ କରିଦିଅନ୍ତି, ତ ସେଥିପାଇଁ ଏମିତି ହିଁ ସବୁ ବ୍ୟସ୍ତ ଭିତରେ ଆଜି ଥିଲି। ତାପରେ ଆଜି ଯେଉଁ ଦହିବରାର ରେସିପି, ତ ଦହିବରା ବି ଖାଇବା ହେଇନି ଏପର୍ଯ୍ୟନ୍ତ ହେଇନି। ମାନେ ସେତେବେଳେ ପୁରୀ ପିଠା ଆଉ ସବୁ ମାନେ କରି ତା ସହିତ ପାଏସ, ସେଟା ସହିତ ଦହିବରାଟା ଖାଇଲେ ମାନେ ଏସିଡ଼ିଟି ହେଇଯିବ, ତ ସେଥିପାଇଁ ସେତେବେଳକୁ ଖାଇନଥିଲି। ଏବେ ହିଁ ଇଭିନିଂ ଟାଇମ୍ରେ ପୁରା ସନ୍ଧ୍ୟା ଦେଇସାରିକି ଆରାମସେ ବସିକି ଦହିବରା ଖାଇବି ଆଉ ଆପଣମାନଙ୍କ ସହିତ କଥା ହୋଇଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଦହିବରାଟା ମୋର ବହୁତ ଫେଭରାଇଟ୍। ତାପରେ ମୁଁ ବି ମାନେ ବହୁତ ଟାଇମ୍ ବି ମାନେ ରୁମ୍ରେ ମୁଁ ନିଜେ ହିଁ ଦହିବରା ବନାଏ। ମୋତେ ଖାଇବା ପାଇଁ ଦହିବରା ବହୁତ ବହୁତ ଭଲ ଲାଗେ। ସେଥିପାଇଁ ମୋତେ ଯେଉଁ ଜିନିଷ ଗୁଡ଼ା ଟିକେ ଖାଇବା ପାଇଁ ଅଧିକା ଭଲ ଲାଗେ, ଯେଉଁଗୁଡ଼ାକ ମୁଁ ଜାଣିଛି, ତ ସେଇ ଟାଇପ୍ର ରେସିପି ମୁଁ ଟିକେ ସବୁବେଳେ ଘରେ କରିବା ପାଇଁ ଟ୍ରାଏ କରେ। ନିଜେ ଖାଏ ଆଉ ହବିଙ୍କୁ ଖୁଆଏ ଆଉ ବହୁତ ସାରା ଏନ୍ଜୟ ବି ହୁଏ। ତ ଏମିତି ହିଁ ଥିଲା ଦହିବରା, ବହୁତ ହି ଟେଷ୍ଟି। ନିହାତି ଥରେ ଯଦି ଘରେ କରିନାହାନ୍ତି, ତାହେଲେ ନିହାତି ଘରେ ଟ୍ରାଏ କରନ୍ତୁ। ନର୍ମାଲି ଯେଉଁଟା ତ ଆମେ ବାହାରେ ଦହିବରା ଖାଉ, ସେଟାରେ ସେମାନେ ମାନେ ବିରି ଅଂଶ ବହୁତ କମ୍ ଦେଇ ଦିଅନ୍ତି ଆଉ ସୁଜି ଅଧିକ ଦେଇକି ବରା ବନେଇ ଦେଇଥାନ୍ତି, ଯେଉଁଟାକି ଏତେ ଭଲ ଟେଷ୍ଟ ଲାଗେନି। କିନ୍ତୁ ହୋମମେଡ଼୍ ଦହିବରା ମୁଁ କହୁଛି, ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଟେଷ୍ଟ। ଏତିକି ସବୁ ମୁଁ ଏଇଟା ସନ୍ଧ୍ୟାବେଳେ ଏଇଟା ମୋର ସ୍ନାକ୍ସ ହେଇଗଲା। ହବି ତ ଡ୍ୟୁଟି ପଳେଇଛନ୍ତି, ସେ ଦହିବରାଟା ଖାଇନାହାନ୍ତି। ସେତେବେଳେ ଖାଲି ପିଠା, ପାଏସ ଏଇଗୁଡ଼ା ସବୁ ତରକାରୀ ଖାଇକି ଯାଇଛନ୍ତି। ଆସିଲେ ସେଇଟା ଖାଇବେ, ତାଙ୍କର ବି ଏଇଟା ବହୁତ ପ୍ରିୟ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଦହିବରାଟାକୁ ଏନ୍ଜୟ କରିଦିଏ, ତାପରେ ଯଦି ହେବ ତ ଆଜି ଆପଣମାନଙ୍କ ସହିତ କଥା ହେବି, ନହେଲେ କାଲି କଥା ହେବି ପୁଣି କିଛି ନୂଆ ଭିଡ଼ିଓ ସହିତ।